ତୈଳ ଯୋଗାଣ ବ୍ୟବସ୍ଥା ବର୍ତ୍ତମାନ ଏକ ଅପ୍ରତ୍ୟାଶିତ ସମସ୍ୟା ଦେଇ ଗତି କରୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ହେତୁ କ୍ରୁଡ୍ ଅଏଲ ଦର ପ୍ରତି ବ୍ୟାରେଲ $100 ଉପରେ ରହିଛି। ଏହିଭଳି ପରିସ୍ଥିତିରେ ମୋଦି ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ସ୍ପେଶାଲ ଆଡିସନାଲ ଏକ୍ସାଇଜ୍ ଡ୍ୟୁଟିକୁ ଲିଟର ପିଛା ₹10 ହ୍ରାସ କରିଛନ୍ତି। ନିଜ ପାଣ୍ଠି ଉପରେ ଆଘାତ ଲାଗିଲେ ମଧ୍ୟ ମୋଦି ସରକାର ତୈଳ ସମସ୍ୟାର ଚାପକୁ ନିୟନ୍ତ୍ରଣରେ ରଖିଛନ୍ତି। ପୂର୍ବରୁ ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଲିଟର ପ୍ରତି 13 ଟଙ୍କାରୁ କମି ଏବେ 3 ଟଙ୍କା ହେଲା ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଲିଟର ପିଛା 10 ଟଙ୍କାରୁ କମି ଶୂନ ହୋଇଛି, ଯାହାଫଳରେ ମାର୍କେଟ ଷ୍ଟେବୁଲ ରହିଛି। ତାହେଲେ କ'ଣ ପେଟ୍ରୋଲ ଆଉ ଡିଜେଲ ଦର କମିବ କି? ଉତ୍ତର ହେଲା ନା। ମୋଦି ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଯୋଗୁଁ ଅଏଲ ମାର୍କେଟିଂ କମ୍ପାନିଜ ମାନେ ମାର୍କେଟରେ ପେଟ୍ରୋଲ ଓ ଡିଜେଲ ପ୍ରାଇସ୍ ବଢ଼ାଇବେ ନାହିଁ। ଏହି ପଦକ୍ଷେପ ପାଇଁ ମୋଦି ସରକାରଙ୍କୁ ଭାରୀ ମାତ୍ରାରେ କ୍ଷତି ସହିବାକୁ ପଡ଼ିବ, କିନ୍ତୁ ଦେଶବାସୀଙ୍କ ହିତ ଆଗରେ କୌଣସି କ୍ଷତି ଅତ୍ୟଧିକ ନୁହେଁ। ସରଳ ଭାଷାରେ, ମୋଦି ସରକାର ନିଜେ କ୍ଷତି ସହନ କରି ଅଏଲ ମାର୍କେଟିଂ କମ୍ପାନିଜଙ୍କ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରାଇ ଭାରତୀୟ ବଜାରରେ ତୈଳ ଦର ନିୟନ୍ତ୍ରଣ କରିଛନ୍ତି। ଯୁଦ୍ଧ ପରିସ୍ଥିତିରେ ଏହା ଏକ ଅବିଶ୍ୱସନୀୟ ମାଷ୍ଟର ଷ୍ଟ୍ରୋକ୍।